ପ୍ରଧାନମନ୍ତ୍ରୀ ମୋଦିଙ୍କର କେଦାରନାଥ ଗସ୍ତର ଅନ୍ୟତମ ଆକର୍ଷଣ ଥିଲା ଆଦି ଶଙ୍କରାଚାର୍ଯ୍ୟଙ୍କ ପୁନଃନିର୍ମିତ ସମାଧି ଏବଂ ତାଙ୍କର ବିଶାଳ ପ୍ରତିମୂର୍ତ୍ତି। ମୋଦି ଏହାର ଉନ୍ମୋଚନ କରିବା ସହ ନବନିର୍ମିତ ସମାଧିସ୍ଥଳରେ ଧ୍ୟାନ ମୁଦ୍ରାରେ ଶଙ୍କରାଚାର୍ଯ୍ୟଙ୍କୁ ସ୍ମରଣ କରିଥିଲେ।
କେଦାରନାଥରେ ଶୋଭା ପାଇଲା ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ବିଶାଳ ପ୍ରତିମୂର୍ତ୍ତି। ସନ୍ଥ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ପୁନର୍ନିର୍ମିତ ସମାଧି ଏବଂ ମନ୍ଦିର ପରିସରରେ ତାଙ୍କର ବିଶାଳ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 12 ଫୁଟ ଉଚ୍ଚତା ଏବଂ 28 ଟନ୍ ଓଜନର ଏହି ପ୍ରତିମୂର୍ତ୍ତି ନିର୍ମାଣ କାର୍ଯ୍ୟ ସେପ୍ଟେମ୍ବର 2020ରେ ଆରମ୍ଭ ହୋଇଥିଲା। ଏହାକୁ ନିର୍ମାଣ କରିଛନ୍ତି କର୍ଣ୍ଣାଟକ ମହୀଶୂରର ପ୍ରସିଦ୍ଧ ଭାସ୍କର୍ଯ୍ୟ ଶିଳ୍ପୀ ଅରୁଣ ଯୋଗୀରାଜ। ତାଙ୍କ କହିବା ଅନୁଯାୟୀ, ଏହି ମୂର୍ତ୍ତି ନିର୍ମାଣ ପାଇଁ 80 ଟନ୍ର କଞ୍ଚାମାଲର ଆବଶ୍ୟକତା ପଡ଼ିଥିଲା। ଦୈନିକ ପ୍ରାୟ 14-15 ଘଣ୍ଟାର 9 ମାସର ଅକ୍ଳାନ୍ତ ପରିଶ୍ରମ ପରେ ଏହି ପ୍ରତିମୂର୍ତ୍ତି ଭବ୍ୟ ରୂପ ପାଇଥିଲା। ସ୍ୱତନ୍ତ୍ର କ୍ଲୋରାଇଟ୍ ପଥରରେ ନିର୍ମିତ ଏହି ମୂର୍ତ୍ତି ଖରା, ବର୍ଷା ଓ ତୁଷାରପାତକୁ ସହିପାରିବ। ପ୍ରତିମୂର୍ତ୍ତିର ତଳଭାଗକୁ ଅଷ୍ଟଧାତୁରେ ନିର୍ମାଣ କରାଯାଇଛି। କୁହାଯାଏ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏହି ପବିତ୍ର ଶୈବପୀଠରେ ମାତ୍ର 32 ବର୍ଷ ବୟସରେ ସମାଧିପ୍ରାପ୍ତ ହୋଇଥିଲେ। ନବନିର୍ମିତ ଏହି ସମାଧିସ୍ଥଳରେ ଧ୍ୟାନ ମୁଦ୍ରାରେ ବସି ପ୍ରଧାନମନ୍ତ୍ରୀ ଶଙ୍କରାଚାର୍ଯ୍ୟଙ୍କୁ ସ୍ମରଣ କରିଥିଲେ।
आदि शंकराचार्य जी को छोटी सी आयु थी, छोटी सी आयु थी, घर बार परिवार छोड़ दिया, सन्यासी बन गए। कहां केरल का कालड़ी और कहां केदार, कहां से कहां चल पड़े, सन्यासी बने। बहुत ही कम आयु में इस पवित्र भूमि में उनका शरीर इस धरती से विलीन हो गया। अपने इतने कम समय में उन्होंने भारत के भूगोल को चैतन्य कर दिया, भारत के लिए नया भविष्य गढ़ दिया।
The process started in the year 2020, September. I was selected to make a model of Shankaracharya. I sculpted 2 feet Shankaracharya stone sculpture and it was presented to the Prime Minister. I received a call that my model was approved to make a big statue at Kedarnath. We continuously worked around 9 months. We purchased around 80 tons of raw material and we started sculpting Adi Shankaracharya statue. Finally, it was around 28 tons. It's a continuous process. We worked around 14 to 15 hours every day to execute this beautiful sculpture.
ଗୋଟିଏ ପଟେ କେଦାରନାଥରେ ପ୍ରଧାନମନ୍ତ୍ରୀ ମୋଦି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଥିବା ବେଳେ ଅନ୍ୟପଟେ ଦେଶବ୍ୟାପୀ ଏନେଇ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଚାରିଧାମ ଶ୍ରୀକ୍ଷେତ୍ର ପୁରୀ, ଦ୍ୱାରକା, ବଦ୍ରିନାଥ ଓ ରାମେଶ୍ୱରମ 12ଟି ଜ୍ୟୋତିର୍ଲିଙ୍ଗ ପୀଠ ସମେତ 87ଟି ସ୍ଥାନରେ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯାଇଥିଲା, ଯାହାକୁ କେନ୍ଦ୍ରମନ୍ତ୍ରୀ, ବିଜେପି ନେତା ଓ ବହୁ ସଂଖ୍ୟାରେ ଲୋକ ଦେଖିଛନ୍ତି। ପୁରୀରେ ଶଙ୍କରାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତିକୁ ପୂଜାର୍ଚ୍ଚନା କରିବା ସହ ମହୋଦଧି ଆଳତି କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ସମେତ ଦଳର ବରିଷ୍ଠ ନେତା ଏଥିରେ ସାମିଲ ହୋଇଥିଲେ।
ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କେଦାରନାଥ ଧାମରେ ଆଦି ଶଙ୍କରାଚାର୍ଯ୍ୟଙ୍କର ମୂର୍ତ୍ତିର ଉଦ୍ଘାଟନ କରିଛନ୍ତି। ତାର ଆମେ ସବୁ ଅବଲୋକନ କଲୁ। ଯେଉଁ ସହଜତାରେ ପ୍ରଧାନମନ୍ତ୍ରୀ ନୂତନ ଆଉ ପୁରାତନର ସମାବେଶ କଲେ, ତାହା ଆଜି ବହୁତ ଶିକ୍ଷାପ୍ରଦ। ପୁରାତନ ସଂସ୍କୃତି, ପୁରାତନ ବିଚାର, ପୁରାତନ ଆମର କେଉଁଭଳି ଭାବେ ଭାରତର ବିଷୟ ଥିଲା, ତାର ସମାଗମ ଏବେର ବିକାଶ ସାଙ୍ଗରେ ଯେଉଁଭଳି ଭାବେ ସେ କଲେ, ତାହା ଆମ ସମସ୍ତଙ୍କ ପାଇଁ ଶିକ୍ଷାପ୍ରଦ।
ବାବା କେଦାରନାଥଙ୍କୁ ଦର୍ଶନ ପରେ ଦିବ୍ୟ ଅନୁଭୂତି ବାଣ୍ଟିଥିଲେ ପ୍ରଧାନମନ୍ତ୍ରୀ ମୋଦି। 2014ରେ ପ୍ରଧାନମନ୍ତ୍ରୀ ହେବା ପରେ ସେ 5 ଥର କେଦାରନାଥ ଦର୍ଶନ କରିଛନ୍ତି। ଏହା ପୂର୍ବରୁ 2019, 2018 ଏବଂ 2017ରେ ଲଗାତାର 3 ବର୍ଷ ସେ କେଦାରନାଥ ବାବାଙ୍କ ଦର୍ଶନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।